ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଶିଖିବା ଯେ ଯଦି ଆପଣ ପ୍ରିମିୟର ପ୍ରୋରେ ନେଷ୍ଟେଡ୍ ସିକ୍ୱେନ୍ସ କରିବାକୁ ଚାହୁଁଛନ୍ତି, ସେଇଟା କେମିତି କରିବେ। ନେଷ୍ଟେଡ୍ ସିକ୍ୱେନ୍ସ କ'ଣ ନା, ଯେମିତି ଆପଣ ଯଦି ଫଟୋସପରେ କାମ କରିଥିବେ ଜାଣିଥିବେ, ଯେମିତି ଆମେ ଫଟୋସପରେ ସ୍ମାର୍ଟ ଅବଜେକ୍ଟ ଗୋଟେ କ୍ରିଏଟ୍ କରୁ, ସେମିତି ପ୍ରିମିୟର ପ୍ରୋରେ ସେଇ ଟାଇପର ଜିନିଷ ନେଷ୍ଟେଡ୍ ସିକ୍ୱେନ୍ସ, ମାନେ ବହୁତ ଗୁଡେ ଲେୟାରକୁ ଆମେ ଗୋଟେ ଲେୟାରରେ କନଭର୍ଟ କରିଦେବା। ସେଇଟା ବହୁତ ୟୁଜଫୁଲ ହେଇଥାଏ। କେତେବେଳେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ, ଜାଣିପାରିବେ ଯେ ନେଷ୍ଟେଡ୍ ସିକ୍ୱେନ୍ସ କାହିଁକି ଦରକାର ହୁଏ ପ୍ରିମିୟର ପ୍ରୋରେ। ଠିକ ଅଛି, ଏବେ ଦେଖ, ଏ ଭିଡ଼ିଓରେ ଗୋଟେ ଛୋଟ ଆନିମେସନ କରିଛି, ଗୋଟେ ଟେକ୍ସଟ ଆନିମେସନ, ସେପ୍ ଭିତରେ ଟେକ୍ସଟ ଆସୁଛି। ଆଚ୍ଛା, ଯଦି ମୁଁ ଚାହୁଁଛି ଇଏ ଯୋଉ ଆନିମେସନଟା ହେଇଛି ଏଟାକୁ ଆଣିକି ତଳେ ରଖିବା ପାଇଁ, ତାର ପୋଜିସନରେ କି ଫ୍ରେମ୍ ଦେବି ତଳେ ରଖିବା ପାଇଁ, କିମ୍ବା ଏଟା ମୁଁ ଚାହୁଁଛି ଲେଫ୍ଟ ରୁ ରାଇଟ୍ କୁ ମୁଭ୍ କରିବ, ଏଇ ଯୋଉ ହେଇଛି ଏଟା ଲେଫ୍ଟ ରୁ ରାଇଟ୍ କୁ ଆସି ରହିବ। ଏଠି ଦେଖନ୍ତୁ, ଏଠି ଯଦି ମୁଁ ଦିଟା ଲେୟାରକୁ ସିଲେକ୍ଟ କରୁଛି, ଦେଖନ୍ତୁ ଇଫେକ୍ଟ କଣ୍ଟ୍ରୋଲ ମୋର ହାଇଡ୍ ହେଇଯାଉଛି, ଆଉ ଏଠି ପୋଜିସନର କି ଫ୍ରେମ୍ ହେରିକା କିଛି ଦେଖଉ। ଏଇ ଜାଗାରେ ନେଷ୍ଟେଡ୍ ସିକ୍ୱେନ୍ସ ଆମର ବହୁତ ୟୁଜ, ନେଷ୍ଟେଡ୍ ସିକ୍ୱେନ୍ସ ଆମର କାମରେ ଆସେ। ତାକୁ କଣ କରିବେ ଆପଣ? ସିଲେକ୍ଟ କରିବେ, ଟ୍ରାକ୍ କରି ଦିଟା ଲେୟାରକୁ ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆର ଗୋଟେ ନାଁ ଦେବେ ନେଷ୍ଟେଡ୍ ସିକ୍ୱେନ୍ସ 5, ଯାହା ବି ଆପଣ ନାଁ ଦେବା କଥା ଦେବେ, ଦେଇକି ଓକେ ପ୍ରେସ୍ କରିବେ। ଏଠି ଦେଖନ୍ତୁ, ସେ ନେଷ୍ଟେଡ୍ ସିକ୍ୱେନ୍ସ ଏଠି କ୍ରିଏଟ୍ ହେଇଯିବ। ହେଇଗଲା ପରେ ଆପଣ ଯେତେବେଳେ ତାକୁ ସିଲେକ୍ଟ କରିବେ, ଯୋଉ ପୋଜିସନର କି ଫ୍ରେମ୍ ଭ୍ୟାଲୁ ଏଠି ଇଫେକ୍ଟ କଣ୍ଟ୍ରୋଲରେ ଦେଖୁନଥିଲା, ଏବେ ଦେଖନ୍ତୁ, ଯଦି ମୁଁ ଆଧରେ ଚାହୁଁଛି ଯେ ଏଇଟା ମୁଭ୍ କରିବା ପାଇଁ, ଦେଖନ୍ତୁ ଚାହୁଁଛି ଏଇଠି ଆସି ରହିବ ଗୋଟେ ନା ଏତିକି ସେକେଣ୍ଡରେ ଗୋଟେ କି ଫ୍ରେମ୍ ଦଉଛି, ଗୋଟେ ଷ୍ଟାର୍ଟିଂରୁ ଏଇଟା ସ୍କ୍ରିନ୍ ବାହାର ରହିବ, ଏ ଜାଗାରେ ସ୍କ୍ରିନ୍ ଆଉଟ୍। ଦେଖନ୍ତୁ, ସେ ଯୋଉ ଆନିମେସନ ଥିଲା ସେ କିଛି ବି ଆଫେକ୍ଟ ହେଇନି, ଆମେ ନେଷ୍ଟେଡ୍ ସିକ୍ୱେନ୍ସରେ କନଭର୍ଟ କରିକି ଆକୁ ୟୁଜ କରିଦେଇଛୁ। ଆକୁ ଆପଣ ଯଦି ନେଷ୍ଟେଡ୍ ସିକ୍ୱେନ୍ସ ଭିତରେ ଟେକ୍ସଟକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏ ସେପ୍ର କଲର ଚେଞ୍ଜ କରିବାକୁ ଚାହୁଁଛନ୍ତି, ନେଷ୍ଟେଡ୍ ଭିତରୁ କେମିତି ଯିବେ ନା ଉପରେ ଡବଲ କ୍ଲିକ୍ କରିବେ। ଡବଲ କ୍ଲିକ୍ କଲେ ଯେମିତି ଆପଣ ସ୍ମାର୍ଟ ଅବଜେକ୍ଟ ଫଟୋସପରେ ଦେଖିଥିବେ, ସେ ସ୍ମାର୍ଟ ଅବଜେକ୍ଟକୁ ଡବଲ କ୍ଲିକ୍ କଲେ ଆମେ ତାର ଆଉ ଗୋଟେ ୱିଣ୍ଡୋରେ ସେଟା ଖୋଲି ଯାଇଥାଏ, ତା ଭିତରେ ଆମେ କିଛି ମଡିଫାଏ କରିଥାଉ। ଏଠି ସେମିତି ଏଟା ଆଉ ଗୋଟେ ୱିଣ୍ଡୋରେ ଖୋଲିଗଲା। ଏଠି ଆପଣ ଯାହା ବି ଚାହିଁବେ ଚେଞ୍ଜ କରିବାକୁ, ଟେକ୍ସଟରେ ହଉ ସେପ୍ର କଲର ହଉ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଯଦି କଣ୍ଟ୍ରୋଲ ଏସ୍ କରିବେ, ଏଠି ମନେକର ମୁଁ ସେପ୍ର କଲରକୁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇ ଦଉଛି। କଣ୍ଟ୍ରୋଲ ଏସ୍ କଲା ପରେ ଏଠି ଯେତେବେଳେ ଆସିଲେ ଦେଖନ୍ତୁ ସେପ୍ର କଲର ଚେଞ୍ଜ ହେଇଯାଇଛି। ଆଉ ଏଠି ମଧ୍ୟ, ଏଠି ଯଦି ଆପଣ ଏଟାକୁ ଡିଲିଟ୍ କରିଦଉଛନ୍ତି, ତାହେଲେ ଏଠି ମଧ୍ୟ ନେଷ୍ଟେଡ୍ ସିକ୍ୱେନ୍ସ ଆପଣଙ୍କର ଅଛି। ଏଠି ତାକୁ ଟ୍ରାକ୍ କରିକି ଆଣିକି ରିୟୁଜ ଆପଣ କରିପାରିବେ ଆରାମସେ ଆପଣଙ୍କର ଫର୍ଦର ପ୍ରୋଜେକ୍ଟ। ଠିକ ଅଛି, ଏମିତି ଆପଣ ଇଜିଲି ନେଷ୍ଟେଡ୍ ସିକ୍ୱେନ୍ସ କରିକି ତାକୁ ୟୁଜ କରିପାରିବେ ଅଲଗା ଅଲଗା ଜାଗା। ଠିକ ଅଛି, ଏମିତି ଆପଣ ଇଜିଲି ନେଷ୍ଟେଡ୍ ସିକ୍ୱେନ୍ସ କରିପାରିବେ। ଆଉ ଆପଣ ଯଦି ଅଲଗା ଜାଗାରେ ୟୁଜ କରିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଅଲଗା ଜାଗାକୁ ନେଇକି ଏଠି ମଧ୍ୟ ୟୁଜ କରିପାରିବେ। ଏଇଟା ହେଲା ନେଷ୍ଟେଡ୍ ସିକ୍ୱେନ୍ସ। ତା ଭିତରକୁ ଯାଇକି ଆପଣ ଏଡିଟ୍ କରିବା ଶିଖିଲେ, କେମିତି ନେଷ୍ଟେଡ୍ ଭିତରକୁ ଯାଇକି ଏଡିଟ୍ କରିବେ, ତାର ଚେଞ୍ଜ କରିବେ। ଠିକ ଅଛି, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଖେଇ ଦଉଛି। ଯଦି ଆପଣ ଏଠି ନେଷ୍ଟେଡ୍ ସିକ୍ୱେନ୍ସ ଏଠି ଗୋଟେ ଅଛି, ଗ୍ରାଫିକ୍ସ ପଏଣ୍ଟ ଏଠି ଲେଖା ହେଇଛି, ଏଠି ଗୋଟେ ନେଷ୍ଟେଡ୍ ଅଛି, ଏଠି ଗ୍ରାଫିକ୍ସ ପଏଣ୍ଟ ଲେଖା ହେଇଛି। ଯଦି ମୁଁ ଇଏ ନେଷ୍ଟେଡ୍ ସିକ୍ୱେନ୍ସକୁ ଯାଇକି ଚେଞ୍ଜ କରୁଛି, ମନେ କରନ୍ତୁ ଏଠି ମୁଁ ଚାହୁଁଛି ବ୍ଲୁ ରହିବ ଷ୍ଟାର୍ଟିଂରେ, ଏଠି ଯୋଉଟା ଅଛି ଏଠି ରହିବ ରେଡ୍। ଏଠି ଯଦି ଯାଇକି ରେଡ୍ କରିବାକୁ ଚେଷ୍ଟା କରୁଛି, ପ୍ଲେସ୍, ଦେଖନ୍ତୁ ଏଠି ତ ରେଡ୍ ହେଇଗଲା, ଷ୍ଟାର୍ଟିଂରେ ବି ରେଡ୍ ହେଇଯାଇଛି। ଏହାର ସଲ୍ୟୁସନ କଣ? ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଆର ସଲ୍ୟୁସନ ହଉଛି, ଏଟା ଫାଷ୍ଟ ପଏଣ୍ଟରେ ଡିଲିଟ୍ କରିଦଉଛି। ମୁଁ ନେଷ୍ଟେଡ୍ କୁ ଏଠି ଡୁପ୍ଲିକେଟ୍ କରୁଛି, କୋଉଠି? ସିକ୍ୱେନ୍ସ ସେଟିଂ ଭିତରେ। କପି, ପେଷ୍ଟ, ତାକୁ ରିନେମ୍ ଦେଇଦଉଛି। ଠିକ ଅଛି, ଏଠି ନ୍ୟୁ ଦେଇଦେଲି ତା ନାଁଟା, ଡ୍ରାଗ୍ କରି ଆଣି ପକଉଛି। ଏଟା ରେଡ୍ ଅଛି, ମୁଁ ଏଟାରେ ଚାହୁଁଛି ବ୍ଲୁ କରିବି। ଡବଲ କ୍ଲିକ୍ କଲି, ଯାଇକି ତାପରେ ତା କଲର ଟିକେ ବ୍ଲୁ କରୁଛି, କ୍ଲିକ୍ କରୁଛି, ପ୍ଲେସ୍। ଏବେ ଦେଖନ୍ତୁ, ଏଠି ଷ୍ଟାର୍ଟିଂରେ ମୋର ରେଡ୍ ଅଛି, ଏଠି କିନ୍ତୁ ଗ୍ରୀନ୍ ଅଛି। ଏଠି ଆମେ ଡୁପ୍ଲିକେଟ୍ ଯେତେବେଳେ କରୁଥିଲେ, କୋଉଠି? ସିକ୍ୱେନ୍ସ ପ୍ୟାନେଲରେ ଯେତେବେଳେ ଡୁପ୍ଲିକେଟ୍ କରୁଥିଲେ, ସେ ପୂର୍ବର ଯୋଉ ଯଦି ଏଠି ଟେକ୍ସଟ ବି ଚେଞ୍ଜ କରିଥାନ୍ତେ ଆପଣ, ଏଠି ତାର ଯେହେତୁ ଗୋଟେ କପି ହଉଛି, ସେଠି ପୂର୍ବର ଇଏ ବି ଚେଞ୍ଜ ହେଇଯିବ। ପୂର୍ବର ଯୋଉ ଟେକ୍ସଟ ଆଉ ଇଏ ଥିଲା, ସେ ଆପଣ ଯେତେବେଳେ ଲାଷ୍ଟରେ ଚେଞ୍ଜ କରିବେ, ସେ ପୂର୍ବରେ ବି ଚେଞ୍ଜ ହେଇଯିବ। କିନ୍ତୁ ତାକୁ ଯଦି ଡୁପ୍ଲିକେଟ୍ କରି ଚେଞ୍ଜ କରିବାକୁ ଚାହୁଁଛନ୍ତି ଭ୍ୟାଲୁ, ତାକୁ ଆପଣ କଣ କରିବେ ନା, ଆପଣଙ୍କ ପ୍ରୋଜେକ୍ଟ ମ୍ୟାନେଜର ଭିତରେ ଡୁପ୍ଲିକେଟ୍ କରିକିରି ଯଦି।
ପ୍ରୋଜେକ୍ଟ ମ୍ୟାନେଜର ଭିତରେ ଯୋଉ ଡୁପ୍ଲିକେଟ୍ ଗଲା, ତାକୁ ନୂଆ ଜାଗାରେ ପକେଇକି ତାକୁ ଚେଞ୍ଜ କରିବେ, ତାହେଲେ ଆପଣଙ୍କର ଭ୍ୟାଲୁ ଯୋଉ ଦିଟା ଜାଗାରେ ଆପଣ ଚେଞ୍ଜ କଲେ, ଦିଟା ଜାଗାରେ ଭ୍ୟାଲୁ ଅଲଗା ଅଲଗା ରହିବ। ଏମିତି ଆପଣ ନେଷ୍ଟେଡ୍ ସିକ୍ୱେନ୍ସକୁ କ୍ରିଏଟ୍ କରିକି ଆରାମସେ ଆପଣଙ୍କ ପ୍ରୋଜେକ୍ଟରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.